ନିଶ୍ଚିତ ଭାବରେ ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ଜାଣିଥିବେ ଏବଂ ଅଲିଉଡ଼ର କମେଡ଼ି ମଧ୍ୟ ବେଶ ପସନ୍ଦ କରୁଥିବେ। ହେଲେ ଆପଣମାନେ ଅଲିଉଡ଼ର କମେଡ଼ିଆନମାନଙ୍କ ବିଷୟରେ କେବେ ବି ଜାଣିଛନ୍ତି କି? ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ହାସ୍ୟ ଅଭିନେତା କମେଡ଼ିଆନ ସୁମନ ମହାରଣା, ତାଙ୍କ ବିଷୟରେ କିଛି ତଥ୍ୟ ଆପଣମାନେ କେବେ ବି ଜାଣିବାକୁ ଚେଷ୍ଟା କରିଛନ୍ତି କି? ଦର୍ଶକ ବନ୍ଧୁ, ଯଦି ଜାଣିନାହାନ୍ତି ତାହେଲେ ଆଜି ଆମେ ଏଇ ଭିଡ଼ିଓରେ ସୁମନ ମହାରଣାଙ୍କର ଘର, ପରିବାର, ତାଙ୍କର ସମ୍ପତ୍ତି, ଏମିତିକି ତାଙ୍କ ବିଷୟରେ କିଛି ଅଜଣା ସତ୍ୟ ଘଟଣା, ଯେମିତି ସୁମନ ମହାରଣାଙ୍କର ସ୍ତ୍ରୀ, ତାଙ୍କୁ ଆପଣମାନେ ଆଗରୁ କେବେ ବି ଦେଖିଛନ୍ତି କି? ସୁମନଙ୍କର ଉଚ୍ଚତା ଯେହେତୁ 3 ଫୁଟ 4 ଇଞ୍ଚ, ତେବେ ତାଙ୍କର ସ୍ତ୍ରୀଙ୍କ ଉଚ୍ଚତା କେତେ, ସେ ଦେଖିବାକୁ କେତେ ସୁନ୍ଦର, ଆପଣମାନଙ୍କର ସମସ୍ତଙ୍କର ସେ ସମ୍ବନ୍ଧରେ ଜାଣିବାକୁ ବେଶ ଇଚ୍ଛା ରହିଥିବ। କେବେ ବି ତାଙ୍କର ସ୍ତ୍ରୀଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିଛନ୍ତି କି? ଯଦି ଜାଣିନାହାନ୍ତି ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ସୁମନ ମହାରଣାଙ୍କ ସ୍ତ୍ରୀ ବିଷୟରେ ସଂକ୍ଷିପ୍ତ ଭାବରେ ଜଣାଇବାକୁ ଚେଷ୍ଟା କରିବି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ସୁମନ ମହାରଣାଙ୍କର ସ୍ତ୍ରୀଙ୍କୁ ଆଗରୁ କେବେ ବି ଦେଖିଛନ୍ତି ତାହେଲେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ୟା ସହିତ ଆପଣମାନଙ୍କୁ ଯଦି ହାସ୍ୟ ଅଭିନେତା କମେଡ଼ି କିଙ୍ଗ ସୁମନ ମହାରଣାଙ୍କ କମେଡ଼ି ପସନ୍ଦ ଆସେ, ଏମିତିକି ସୁମନକୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପସନ୍ଦ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସୁମନଙ୍କର ଘର, ପରିବାର, ତାଙ୍କର ସ୍ତ୍ରୀଙ୍କ ସମ୍ପର୍କରେ ସବୁକିଛି ଜାଣିବା ପୂର୍ବରୁ ପ୍ରଥମେ ଆପଣମାନେ ସୁମନଙ୍କ ବିଷୟରେ କିଛି ତଥ୍ୟ ଜାଣି ରଖନ୍ତୁ। ଓଡ଼ିଆ ଚଳଚ୍ଚିତ୍ରର ଅଭିନେତା ଏବଂ କମେଡ଼ିଆନ ସୁମନ ମହାପାତ୍ର, ସେ ମୁଖ୍ୟତଃ ହାସ୍ୟ ଅଭିନେତା ଭାବରେ ପରିଚିତ। ସେ 2002ରେ ଓଡ଼ିଆ କଥାଚିତ୍ର କଣ୍ଢେଇ ଆଖିରେ ଲୁହ ଜରିଆରେ ଜଣେ ଶିଶୁ କଳାକାର ଭାବରେ ନିଜର ଅଭିନୟ କ୍ୟାରିୟରକୁ ଆରମ୍ଭ କରିଥିଲେ ଏବଂ ନିଜର ପ୍ରଥମ ଚଳଚ୍ଚିତ୍ର ହିଁ ତାଙ୍କୁ ସଫଳତାର ଚରମ ଶୀର୍ଷରେ ପହଞ୍ଚିବା ପାଇଁ ପ୍ରେରଣା ଯୋଗାଇଥିଲା। ସେ ସେହି ନିଜର ପ୍ରଥମ ଚଳଚ୍ଚିତ୍ରରୁ ହିଁ ଶ୍ରେଷ୍ଠ ଶିଶୁ କଳାକାର ଭାବରେ ପୁରସ୍କୃତ ମଧ୍ୟ ହୋଇଥିଲେ। ଏହା ସହିତ କଥାଚିତ୍ର ଲକ୍ଷ୍ମୀ ପ୍ରତିମା ପାଇଁ ସେ ଶ୍ରେଷ୍ଠ ହାସ୍ୟ ଅଭିନେତା ଭାବରେ ପୁରସ୍କାର ମଧ୍ୟ ହୋଇଥିଲେ। ତାଙ୍କର ପ୍ରାରମ୍ଭିକ ସମୟ ଉପରେ ଯଦି ନଜର ପକାଇବେ ତ ଆପଣମାନେ ଜାଣି ରଖନ୍ତୁ ଯେ ସୁମନ ମହାରଣା ଏକ ଗରିବ ପରିବାରରୁ ଆସିଥିଲେ। ସେ ଭୁବନେଶ୍ୱରର ବସ୍ତି ଅଞ୍ଚଳରେ ହିଁ ବଡ଼ ହୋଇଛନ୍ତି। ଏହା ସହିତ ଆପଣମାନେ ଯଦି ସୁମନଙ୍କର ଉଚ୍ଚତା ଉପରେ ନଜର ପକାଇବେ ତ ତାଙ୍କର ଉଚ୍ଚତା ମାତ୍ର 3 ଫୁଟ 4 ଇଞ୍ଚ ଏବଂ ସେଥିପାଇଁ ଆପଣମାନଙ୍କ ମନରେ ବେଶ ଉତ୍କଣ୍ଠା ରହିଥିବ ଯେ ସୁମନଙ୍କର ସ୍ତ୍ରୀ ଦେଖିବାକୁ କେମିତି, ତାଙ୍କର ଉଚ୍ଚତା କେତେ ହୋଇଥାଇପାରେ। ତେବେ ଆଗକୁ ମଧ୍ୟ ସୁମନଙ୍କର ସ୍ତ୍ରୀଙ୍କୁ ଆପଣମାନେ ଏଇ ଭିଡ଼ିଓରେ ଦେଖିବାକୁ ପାଇଯିବେ, ସେଥିପାଇଁ ଆପଣମାନେ ମାତ୍ର କିଛି ସମୟ ଅପେକ୍ଷା କରନ୍ତୁ। ଦର୍ଶକ ବନ୍ଧୁ, ସୁମନଙ୍କର ଉଚ୍ଚତା ମାତ୍ର 3 ଫୁଟ 4 ଇଞ୍ଚ ହୋଇଥିବାରୁ ସେ ଅଧିକାଂଶ ଚଳଚ୍ଚିତ୍ରରେ ବାମନ ଭୂମିକାରେ କାମ କରିଥାନ୍ତି ଏବଂ ଆପଣମାନେ ଯଦି ତାଙ୍କର ଅଭିନୟ ଜୀବନୀ ଉପରେ ନଜର ପକାଇବେ ତ ସେ ନିଜର କ୍ୟାରିୟରରେ ଅନେକ ଚଳଚ୍ଚିତ୍ର ଏବଂ ସିରିଏଲରେ ମଧ୍ୟ କମେଡ଼ିଆନ ଭାବରେ କାମ କରିସାରିଲେଣି। 2008ରେ ମଧ୍ୟ ସେ ତେଜସ୍ୱିନୀ ସିରିଏଲ ପାଇଁ ମଧ୍ୟ ଶ୍ରେଷ୍ଠ କମେଡ଼ିଆନ ଆୱାର୍ଡ଼ ପାଇଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା ସୁମନଙ୍କର ପରିବାରଙ୍କ ବିଷୟରେ। ସୁମନଙ୍କ ପରିବାରରେ କିଏ କିଏ ଅଛନ୍ତି? ଯଦି ଦେଖିବେ, ସୁମନଙ୍କର ପରିବାର କହିଲେ ତାଙ୍କର ବାପା, ମା ଏବଂ ତାଙ୍କର ସ୍ତ୍ରୀ। ଏହା ସହିତ ସୁମନଙ୍କର ମଧ୍ୟ ଜଣେ ଭଉଣୀ ଅଛନ୍ତି ଏବଂ ଆପଣମାନେ ମଧ୍ୟ ଏହି ଭିଡ଼ିଓରେ ସୁମନଙ୍କର ମା ଏବଂ ଭଉଣୀଙ୍କୁ, ଏହା ସହିତ ସୁମନଙ୍କର ସ୍ତ୍ରୀଙ୍କୁ ମଧ୍ୟ ଆପଣମାନେ ଭିଡ଼ିଓରେ ଦେଖିବାକୁ ନିଶ୍ଚିତ ଭାବରେ ପାଇଯାଇଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ ଯେ ସୁମନଙ୍କର ସ୍ତ୍ରୀ ଆପଣମାନଙ୍କୁ କେମିତି ଲାଗିଲେ।